ସାରା ଓଡ଼ିଶାରେ ଗତ 1 ତାରିଖରୁ ଟ୍ରାଫିକ ନିୟମ କଡାକଡି ହେବା ପରେ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ନାହିଁ। ଜନ ଅସନ୍ତୋଷକୁ ନଜରରେ ରଖି ହେଲମେଟ୍, ଗାଡ଼ି ଆର୍ସି ଓ ସିଟ୍ ବେଲ୍ଟକୁ ଛାଡ଼ି ଅନ୍ୟ କାଗଜପତ୍ରରେ ପ୍ରଥମେ ଲୋକଙ୍କୁ 3 ମାସ ନିୟମରେ କୋହଳ କରାଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ ଆବଶ୍ୟକୀୟ କାଗଜପତ୍ର କରିନଥିବାରୁ ଆଉ 3 ମାସ ସମୟ ବଢ଼ାଯାଇଥିଲା। ଏହାର ପ୍ରଭାବରେ ମାଲକାନଗିରିରେ ଦେଖିବାକୁ ମିଳିଥିଲା। ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଟାଉନ ଥାନା, ଆଦର୍ଶ ଥାନା ଆଇଆଇସି ରାମପ୍ରସାଦ ନାଗଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି।
ଆମେ ରେଗୁଲାର ବେସିସ୍ରେ ମାଲକାନଗିରି ଟାଉନ୍, ତା ପାଖାପାଖି ଅଞ୍ଚଳରେ, ମେନଲି ହାଇୱେରେ ଆମେ MV checking କରୁଛୁ। ଆମେ ଫୋକସ୍ କରୁଛୁ ଯେମିତି ଯେଉଁ ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ କି ଯେଉଁ ମୋବାଇଲରେ କଥା ହେଇ ଗାଡ଼ି ଚଲାଉଛନ୍ତି, ମୋଟରସାଇକେଲ, ଫୋର୍ ହ୍ୱିଲର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାଉନାହାନ୍ତି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ତାକୁ ଫୋକସ୍ କରି ଆମେ କଡ଼ାକଡ଼ି ଲାଗୁ କରୁଛୁ। ଫାଇନ୍, ଚାଲାଣ ଫାଇନ୍ କାଟୁଛୁ ସେମାନଙ୍କୁ। ଆଉ ଆମର ଉଦ୍ଦେଶ୍ୟ ହେଲା ଯେମିତି ଆକ୍ସିଡେଣ୍ଟ ଡେଥଟା କମିବ। ଆଉ ୟା ପାଇଁ ତା ପୂର୍ବରୁ ଆମେ ବହୁତ ସଚେତନତା କାର୍ଯ୍ୟକ୍ରମ କରିସାରିଛୁ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଉ ପବ୍ଲିକଲି ବି, ପବ୍ଲିକ ପ୍ଲେସ୍ରେ ଆମେ ବହୁତ ଗୁଡ଼ା ସଚେତନତା କାର୍ଯ୍ୟକ୍ରମ କରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା ଯେମିତି ଲୋକ ହେଲମେଟ୍ ପିନ୍ଧିବେ ଆଉ ଜୀବନ ତାଙ୍କ ସୁରକ୍ଷିତ ରହିବ, ଆକ୍ସିଡେଣ୍ଟାଲ ଡେଥ୍ ଯେମିତି କମିବ।
ଆଗ ଅପେକ୍ଷା ଲୋକ ସଚେତନ ହେଇଛନ୍ତି?
ହଁ, ଆଗ ଅପେକ୍ଷା ଲୋକ ବହୁତ ସଚେତନତା, ମାନେ ସଚେତନ ହେଇସାରିଛନ୍ତି। ଆମେ ଅନୁଭବ କରୁଛୁ, ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ହେଲମେଟ୍ ପିନ୍ଧିକି ଲୋକ ଆସୁଛନ୍ତି। ଆଗରୁ ଯେତିକି ହେଲମେଟ୍ ପିନ୍ଧୁନଥିଲେ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଛି ଯେ ଲୋକ ହେଲମେଟ୍ ଲଗାଉଛନ୍ତି, ତାର ଭଲ ପ୍ରଭାବ ପଡ଼ିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ କରାଯାଇଥିବା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ପାଇଁ ବହୁ ଲୋକ ଆଜି ଟ୍ରାଫିକ୍ ମାନିଥିବାର ଦେଖିବାକୁ ମିଳିଥିଲା। ଟାଉନ ଥାନା ଆଇଆଇସି ରାମପ୍ରସାଦ ନାଗଙ୍କ କହିବା ଅନୁଯାୟୀ, ଯେଉଁ ଲୋକମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବାର ଦେଖାଯିବ, ତାଙ୍କ ପ୍ରତି ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, TV PCR।